Hello, good afternoon everyone. ଆଜି ଆମେ ଡିସ୍କସନ୍ କରିବା very very important +2 second year arts ଷ୍ଟୁଡେଣ୍ଟଙ୍କର economics. ପିଲାମାନେ, ସାତଟି ଲଙ୍ଗ କୋଶ୍ଚିନ୍ ଏ ବର୍ଷ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି, discuss the central problem of an economics. ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଆଲୋଚନା କର। ସେକେଣ୍ଡ କହୁଛି, explain the law of diminishing marginal utility. କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର। ପିଲାମାନେ, ଦୁଇଟା ଭେରି ଇମ୍ପୋର୍ଟାଣ୍ଟ। ଥାର୍ଡ଼ ହେଉଛି, explain the law of marginal utility. ସମସୀମାନ୍ତ ଉପଯୋଗିତା ସୂତ୍ର ଲେଖ। ଫୋର୍ ହେଉଛି, how is price determined in perfect market? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଣ୍ଣୟ କିପରି ହୁଏ? Next, discuss the functions of commercial bank. ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ। ପିଲାମାନେ, very important. Next, explain the law diminishing return. କ୍ରମହ୍ରାସମାନ ପ୍ରାନ୍ତୀୟ ଉତ୍ପାଦନର ନିୟମ ବା ପରିବର୍ତ୍ତନ ଅନୁପାତ ସୂତ୍ର ଲେଖ। ପିଲାମାନେ, very important. Next, what is public finance and different between public and private finance? ରାଷ୍ଟ୍ରବିତ୍ତି କ'ଣ? ରାଷ୍ଟ୍ରବିତ୍ତି ଓ ବ୍ୟକ୍ତିବିତ୍ତି ମଧ୍ୟରେ ଡିଫରେଣ୍ଟ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ହେଉଛି, what is budget? Discuss type budget. Budget କ'ଣ? ଏହାର ପ୍ରକାର ଭେଦ। ପିଲାମାନେ, ଆଠଟି ଲଙ୍ଗ କୋଶ୍ଚିନ୍ 2024 ମସିହା ପାଇଁ ଇକୋନୋମିକ୍ସର very very important long question ଚାରୋଟି ନିହାତି ଆସିବ। ତେଣୁ ଆଉ ଡେରି ନ କରିକି ସମସ୍ତଙ୍କୁ ସେୟାର କର ଯେତେ ଜଲ୍ଦି, ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଶ୍ରୀରାମ। Thank you very much. ଆଗକୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ମୁଁ ନେଇ ଆସୁଛି। ସେ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କର। ରହୁଛି, ଜୟ ଶ୍ରୀରାମ।